ସୋ ବର୍ତ୍ତମାନ ତୁମର 16 17 ନମ୍ବର କତିରୁ, 16 ନମ୍ବର କତିରୁ ଷ୍ଟାର୍ଟ କରିବା। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 38, 43, 53କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 3 ରହିବ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଭଳି କ୍ୱେଶ୍ଚନ୍ ଆସିବ ଯେଉଁଠିକି ତୁମକୁ ବ୍ରେନ୍ ଟିକେ ଲଗେଇବାକୁ ପଡ଼ିବ। ଏଠି ଆଉ ସାଧାରଣ ଯେମିତି ଲସାଗୁ କାଢ଼, ଗସାଗୁ କାଢ଼, ସେମିତି ନୁହେଁ। ତ 38, 43, 53, ଆଗେ ଅପସନ୍ଟା ବି ଚେକ୍ କର। ଅପସନ୍ଟା ବି 10, 8, 6, 5, 10, 8, 6, 5। ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ଟିକେ ମୁଣ୍ଡ ଟିକେ ଇଏ ହେବ, ଷ୍ଟ୍ରେସ୍ ହେବ, କିନ୍ତୁ ଭାରି ଇଜି। ପ୍ରତ୍ୟେକ ସ୍ଥଳ ଭାଗଶେଷ 3 ରହିବ, ତାହେଲେ କେଉଁ ବୃହତ୍ତମ ସଂଖ୍ୟା? ଅପସନ୍ ଜାଣିପାରିବ 10, 8, 6, 5। ଓକେ, ପ୍ରତ୍ୟେକ ସ୍ଥଳରେ ଭାଗଶେଷ 3 ରହିବ ମାନେ ଏଇଥିରେ ଏକ୍ସଟ୍ରା କେତେ ଅଛି? ଏମାନଙ୍କ ଭିତରେ ଏକ୍ସଟ୍ରା କେତେ ଅଛି? 3 ଅଛି। ତାହେଲେ 3 ଆଗେ ମାଇନସ୍ କରିଦେବା। 38 ମାଇନସ୍ 3 କେତେ ନା 35। 43 ମାଇନସ୍ 3 କେତେ ନା 40। 53 ମାଇନସ୍ 3 କେତେ ନା 50। ବୁଝିପାରୁଛ ତ? ବର୍ତ୍ତମାନ ଏଇମାନଙ୍କର କ'ଣ କାଢ଼ିବା ନା ଗସାଗୁ କାଢ଼ିବା। କେଉଁ ବୃହତ୍ତମ ସଂଖ୍ୟା? ଗରିଷ୍ଠ ସାଧାରଣ, ଗରିଷ୍ଠ ସବୁଠୁ ବଡ଼ ବୃହତ୍ତମ, ଲଘିଷ୍ଠ ସାଧାରଣ, ଲଘିଷ୍ଠ ନା ସାନ। ତେଣୁକରି ଗରିଷ୍ଠ ଆସିଲା ମାନେ ଗସାଗୁ ଆସିବ। ତେଣୁକରି କେତେ? 35, 40, 50ର ଗସାଗୁ କାଢ଼ିବା। 5 ପକାଇବା, 5 ସତା 35, 5 ଅଷ୍ଟା 40, 5 ଦଶା 50। ତେଣୁକରି ଗସାଗୁ କେତେ ହେଲା? 5। ତାହେଲେ ସେଇ ନିର୍ଣ୍ଣାୟକ ସଂଖ୍ୟା କେତେ? 5। ବୁଝି ହେଉଛି କଥାଟା? ତାପରେ ଆସ 17 ନମ୍ବର କ୍ୱେଶ୍ଚନ୍। 124, 164, 192ର ଗସାଗୁ କେତେ? 192ର ଗସାଗୁ କିଛି ନାହିଁ। 2 16 12, 2 ଦିନ 4, 2 ଅଷ୍ଟା 16, 2 ଦିନ 4, 2 ନୂଆ 18, 1 ବେଳେ 2 16 12, ଫେର ପଡ଼ିବ କେତେ? 2 3 6, 2 କେ 2, 2 ଚଉ 8, 2 କେ 2, 2 ଚଉ 8, 1 ବେଳେ 2 ଅଷ୍ଟା 16, 48 2 16, ତାହେଲେ 31, 41, 48, ଆଉ କିଛି ଆସିବ ନାହିଁ। ତେଣୁକରି ଗସାଗୁ କେତେ ନା 4। ଗସାଗୁ ହେଲା 4। ବୁଝିପାରୁଛ କଥାଟା କ'ଣ ହେଉଛି କ'ଣ ନାହିଁ? ତ ବର୍ତ୍ତମାନ 30, 40 ପଚାରିଛି ଏଇ କ୍ୱେଶ୍ଚନରେ ପରସ୍ପର ମୌଳିକ କେଉଁଟା? ପରସ୍ପର ମୌଳିକ ଦେଖ, 30 40 10 ପଳେଇ ଆସିବ ଲସାଗୁ, 25 30 5 ପଳେଇ ଆସିବ, 14 27 କିଛି ଆସୁନି, କାରଣ 14ର ଛିଡ଼ିବନି, ଏ 3ର ଛିଡ଼ିବ, 9 ଛିଡ଼ିବ, ଏଠି 14ର କିଛି ଛିଡ଼ିବନି, ଏ 7ର 7, ୟାର 7 2 ବେଳେ ୟାର 3 3 3, ତେଣୁକରି ଏଥିରେ କିଛି ଆସିବନି, ୟାର ଗସାଗୁ କିଛି ଆସିବନି, 6 9 3 ପଳେଇ ଆସିବ। ତେଣୁକରି ପରସ୍ପର ମୌଳିକ କେଉଁଟା ହେବ? 14 ଆଉ 27। 14 କ'ଣ ମୌଳିକ କି? ନା। 27 କ'ଣ ମୌଳିକ କି? ନା। ପରସ୍ପର ମୌଳିକ ମାନେ ତାଙ୍କର କିଛି କମନ୍ ଗୁଣନୀୟକ ନାହିଁ। ଓକେ, ତାପରେ ଆସିଛି 15 30ର ଲସାଗୁ। 15 30ର ଲସାଗୁ କାଟିଦେବ, କିଛି ନାହିଁ। 15 30, 5 3 15, 5 ନାଇଁ ସରି 16 30, ଫେର 3 କାଟିବ, 3 କେ 3, 3 ଦୁଣେ 6, 5 3 15 ଦୁଣେ 30। ଲସାଗୁ କେତେ? 30। ନୋଟ। ତାପରେ 4 p square q and 6 p q square। ଏଇଠି ଟିକେ ତମର ଯେଉଁ ଅନନୋନ୍ ବାଲା ପଳେଇ ଆସୁଛି, ଟିକେ ତମକୁ କଷ୍ଟ ଲାଗିପାରେ, କିନ୍ତୁ ଡରିବ ନାହିଁ, କାରଣ ସାର୍ ଅଛନ୍ତି, କିଛି କହିବେନି, ଭଲିକି ବୁଝେଇଦେବେ। କିଛି କହିବେନି ସାର୍, କିନ୍ତୁ ଭଲିକି ବୁଝେଇଦେବେ। ତାହେଲେ 2 କମନ୍ ଆଣ, କେତେ ହେଇଗଲା? 2 P square Q, 3 P Q square। ଦେଖ ଆସିଲା, କାରଣ 4 2 ପଳେଇଗଲା, ଏସବୁ ତ ମଲ୍ଟିପ୍ଲାଏ ହେଇକି ଅଛି ନା, କମନ୍ କେବଳ 2 ଆଣିଲି, ଆଉ 2 3 ଇଏ କ'ଣ ଆସିବ ନାହିଁ, କନଷ୍ଟାଣ୍ଟ ଜିନିଷ କିଛି ଆଉ ଆସିବନି, ଯାହା ଆସିବ ଭେରିଏବୁଲ୍। ପି ସ୍କୋୟାର ଏଠି ଅଛି, ଏଠି ପି ଅଛି, ତାହେଲେ ଖାଲି ପି ଗୋଟେ ନେଇ ଆସିପାରିବା। ଓକେ, ତାହେଲେ ଖାଲି ପି ନେଇ ଆସିଲେ କେତେ ହେଇଯିବ? 2 ପି ସ୍କୋୟାର ପି ପଳେଇଛି, କ୍ୟୁ ହେଲା, ଏଠି 3 ପିଟା ପଳେଇଛି, କ୍ୟୁ ସ୍କୋୟାର ହେଲା। ଆଉ କ'ଣ କମନ୍ ଅଛି? କ୍ୟୁ କ୍ୟୁ ସ୍କୋୟାର, ତାର କମନ୍ ପଳେଇବ କେତେ? କ୍ୟୁ ପଳେଇଗଲା, 2 ପି ରହିଲା, ଏଠି କେତେ ରହିବ? 3 କ୍ୟୁ ରହିବ। ତାହେଲେ ଲସାଗୁ କେତେ ହେଇଯିବ? 2 p q into 2 p into 3 q। କେତେ ହେଇଯିବ? 2 ଦୁନେ 4 ପି ସ୍କୋୟାର, 4 into 3 P square Q square, କେତେ? 12 P square Q square। Okay, 12 P square Q square ଅଛି, 12 P square Q square, okay ଅଛି। ତାପରେ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? 140।
ମୌଳିକ ସଂଖ୍ୟାର ଲସାଗୁ କହୁଛି। ମୌଳିକ ସଂଖ୍ୟାର ଲସାଗୁ ଆମେ କେମିତି କାଢ଼ନ୍ତି ନା ଦୁଇଟା ମୌଳିକ ସଂଖ୍ୟାକୁ ଗୁଣି ଦିଅନ୍ତି। 5 ଆଉ 3ର ଲସାଗୁ କେମିତି କରନ୍ତି? 5 3 15। 7 ଆଉ 2ର ଲସାଗୁ କେତେ ହେବ? 7 ଦୁନେ 14। ତେଣୁ 11 13 ଲସାଗୁ 11 ଇଣ୍ଟୁ 13। ସେଇଭଳିଆ ଦୁଇ ଜଣଙ୍କ ଗୁଣି ଦେଲେ କେତେ ନା 143। ଗୋଟେ ଯଦି 11 ହେଲା, ଅନ୍ୟଟି କେତେ ନା 143 ବାଇ 11। 11 କେ 11, 3 ବଳିଲା, 11 3 33। ତାହେଲେ ଅନ୍ୟଟି କେତେ? 13। ବୁଝିହେଲା ନା କଥାଟା? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ଯଦି 143 ହୁଏ, ଗୋଟେ ଯଦି 11 ହୁଏ, ତାହେଲେ ଆଠ ହରଦେବା, କାରଣ ମୌଳିକ ସଂଖ୍ୟାର ଲସାଗୁ ଆମେ ଜାଣିଛନ୍ତି କ'ଣ? ସଂଖ୍ୟା ଦ୍ୱୟର ଗୁଣଫଳ। ତାପରେ ଆସ, ଦୁଇଟି ସଂଖ୍ୟାର ଲସାଗୁ 120, ସେମାନଙ୍କର ଗୁଣଫଳ 720 ହେଲେ ଗସାଗୁ କେତେ? ମୁଁ କହିଥିଲି ସଂଖ୍ୟା ଦ୍ୱୟର ଲସାଗୁ ଗୁଣନ ଗସାଗୁ is equal to ସଂଖ୍ୟା ଦ୍ୱୟର ଗୁଣଫଳ। ଗୁଣଫଳ। ତାହେଲେ କ'ଣ କରିବା ନା ଲସାଗୁ କେତେ ଦେଇଛି ନା 120। ଧରାଯାଉ ଗସାଗୁ କେତେ? ଏକ୍ସ। ସଂଖ୍ୟା ଦ୍ୱୟର ଗୁଣଫଳ କେତେ? 720। ତାହେଲେ ଏକ୍ସ is equal to କେତେ? 720 ବାଇ 120, ଶୂନ ଶୂନ କ୍ୟାନସଲ୍, 1272। ତାହେଲେ ଗସାଗୁ କେତେ ନା 6। ତାପରେ ମୌଳିକ ସଂଖ୍ୟାର ଲସାଗୁ 119 ହେଲେ ଗୋଟିଏ 17, ଅନ୍ୟଟି କେତେ? ତାହେଲେ ମୌଳିକ ସଂଖ୍ୟାର ଲସାଗୁ ମୁଁ କହିଲି କ'ଣ? ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ 119 ବାଇ 17 ଯେ କେତେ? 7। ଅନ୍ୟ ସଂଖ୍ୟାଟି କେତେ? 7। ତିନୋଟି କ୍ରମିକ ସଂଖ୍ୟାର ଗସାଗୁ, ତିନୋଟି କ୍ରମିକ ସଂଖ୍ୟାର ଗସାଗୁ କେତେ ହେବ ନା 1 ହେବ, କାରଣ ଅଲଗା କିଛି ତ କ୍ରମିକ ସଂଖ୍ୟା ମାନେ ଦୁଇଟି କ୍ରମିକ ସଂଖ୍ୟାର ବି 1, ତିନୋଟି କ୍ରମିକ ସଂଖ୍ୟାର 1, କାରଣ କିଛି କମନ୍ ଆସିବ ନାହିଁ, ଗସାଗୁ ପଚାରୁଛି 1। 27 32କୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ 2 ରହିବ? ତ ବର୍ତ୍ତମାନ କ'ଣ କହୁଛି? ଭାଗଶେଷ 2 ରହିବ। ଅପସନ୍ କ'ଣ ଗଲା? 5, 6, 7, 8। ମୁଁ କହିଥିଲି ଏଇଭଳିଆ କ୍ୱେଶ୍ଚନ୍ ଟିକେ ଟ୍ରିକି ଥାଏ, ତେଣୁକରି କ'ଣ କରିବ? 2 ଭାଗଶେଷ ରହିବ, ବୃହତ୍ତମ ସଂଖ୍ୟା, ତାମାନେ କ'ଣ? ଗସାଗୁ କାଢ଼ିବ। ବୃହତ୍ତମ ସଂଖ୍ୟା ମିନ୍ସ ଗସାଗୁ, କ୍ଷୁଦ୍ରତମ ସଂଖ୍ୟା କହିଲେ ଲସାଗୁ କାଢ଼ିବ। ତାହେଲେ ବୃହତ୍ତମ ସଂଖ୍ୟା, ତାହେଲେ 27ରୁ କେତେ ଅଧିକା ଅଛି? 2 ଅଧିକା। ତାହେଲେ 27 ମାଇନସ୍ 2 କେତେ? 25। 32 ମାଇନସ୍ 2 କେତେ ନା 30। ତାହେଲେ ଏଠି 25 30, 25 30ର ଗସାଗୁ କାଢ଼ିବ, ସେଇ 5 ଆସିବ। 5 ପଞ୍ଚା 25, 5 30। ତାହେଲେ ଅପସନ୍ କେତେ? 5 ଆସିଲା ଆନ୍ସର୍। ଏଇ ଟାଇପ୍ର କ୍ୱେଶ୍ଚନ୍, କିଛି ଏଇ ଟାଇପ୍ର କ୍ୱେଶ୍ଚନ୍ ଅଛି, ତୁମେ ବର୍ତ୍ତମାନ ତାକୁ କର ବୁକ୍ରୁ। କରିସାରିଲା ପରେ ଯଦି ଡାଉଟ୍ ଥାଏ ପଚାର। ତାପରେ ପୁଣି ଆଉ କିଛି ନେକ୍ସଟ ଭିଡ଼ିଓ କାଲିକି ପୁଣି ଆଣିବ। ଧନ୍ୟବାଦ। ଗସାଗୁ ଲସାଗୁ ମୋତେ ଲାଗୁଛି ଏବେ ବୁଝି ହେଇଯାଇଥିବ।